ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia vlogger Anipriya. ତ ଆଜିର ଏଇ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ଏବେ ଟାଇମ୍ ଆସିକି ହେଲାଣି 9 PM। ତାପରେ ଆନି ତାର ହୋମୱାର୍କ କରୁଛି। ଏଠି ବହିପତ୍ର ସବୁ ପଡ଼ିଛି, ତାର ପଢ଼ାପଢ଼ି କରୁଛି। ମ୍ୟାଡ଼ାମ୍ ଯାଇଥିଲେ ବାଥରୁମ୍। ତ ମୁଁ ଯାଉଛି ପ୍ରିପେୟାର କରିବି। ହେଲା।
ଆମେ କାଲି ଇଡଲି ବନେଇଦେବ କି? ସତରେ ତ?
ହୁଁ। ତ ମୁଁ ଏବେ ଭାବିଛି ଯାଉଛି ପିଠା ଟିକେ, ସୁଜି ମଣ୍ଡା ପିଠା କରିବା। ବହୁତ ଦିନ ହେଲା ହେଇନି। ତ ସେଥିପାଇଁ ମୁଁ ଏ ନଡ଼ିଆ କୋରେଇ ଦେଇଛି। ଦେଖନ୍ତୁ, ନଡ଼ିଆ କୋରେଇ ଦେଇଛି। ତାପରେ ଆଗ ଫାଷ୍ଟ ଏଇସବୁ ବାସନ ଗୁଡ଼ା ମାଜି ଦେଇଥିଲି। ତାପରେ ଫାଷ୍ଟ ଗ୍ୟାସ୍ ପୋର୍ସନଟାକୁ ମୁଁ କ୍ଲିନ୍ କରିଦେଉଛି। ତାପରେ ଏଗୁଡ଼ା ସବୁ କ୍ଲିନ୍ କରିଦେବି, ତାପରେ କାମ ଷ୍ଟାର୍ଟ କରିବା। ତ ସ୍କୁଲରୁ ଆସିଲା ପରେ ମୁଁ ବାସନ ଗୁଡ଼ାକ ମାଜି ଦେଇଥିଲି, ଘର ଫର ଓଳେଇକି ସବୁ କ୍ଲିନ୍ କରିଦେଇଥିଲି। ତ ବାସନ ଗୁଡ଼ାକ ସବୁ ମୁଁ ତା'ର ଠିକ୍ ଜାଗାରେ ଯେଉଁଟା ଯେମିତି ରହିବା କଥା ରଖିଦେଉଛି। ବାସନ ଷ୍ଟାଣ୍ଡ ତ ଆମର ନାହିଁ, ତଳେ ଯେଉଁ ବାସନ ଯେଉଁ ଝୁଡ଼ିରେ ରଖିଦେଉଛି। ତାପରେ ତ ଏମିତିଆ କିଛି କ୍ଲିନ୍ କରିଦେଲି, ଗ୍ୟାସ୍ ଜାଗାଟା ଏମିତି କିଛି କ୍ଲିନ୍ କରିଦେଲି। ତ ଫାଷ୍ଟ ଆମେ ନଡ଼ିଆକୁ ଭାଜିବା, ନଡ଼ିଆକୁ ଫ୍ରାଏ କରିବା। ସେଥିପାଇଁ ନେଇଗଲି ଗୋଟେ ପ୍ୟାନ୍ ଆଉ ଗୋଟେ ଲୁହା ଖଡ଼ିକା। ଏବେ ଗ୍ୟାସଟା ଅନ୍ କରିଦେବା। ତ ଏବେ ଆମେ ଗୁଡ଼ ପକେଇବା। ଗୁଡ଼ ପକେଇବା ହେଇଗଲା। ଏବେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା। ଗୁଡୁ, ତମର ହୋମୱାର୍କ ସରିଲା?
କରୁଛି। ମୁଁ ବ୍ଲାଙ୍କେଟଟା ବାହାର କରିଥିଲି, ସେଇ କରୁଛି। ହୋମୱାର୍କଟା ମୁଁ ହେଉଛି ଥାର୍ଡ ନମ୍ବର। ମୁଁ ଏଇଟା ହୋମୱାର୍କ କଲି ନା ଗୋଟେ ହୋମୱାର୍କ ଅଧା ତାପରେ
ମୁଁ ପୁରଟାକୁ ଫ୍ରାଏ କରିଦେଉଛି। ତ ନଡ଼ିଆ କୋରାକୁ ମୁଁ ଫ୍ରାଏ କରିଦେଲି। ଆଉ ଏବେ ସୁଜିକୁ ଜନ୍ତିବା ପାଇଁ ସେଇ କଡ଼େଇରେ ପାଣି ବସାଇ ଦେଇଛି। ପାଣି ଟିକେ ଗରମ ହେଇଯିବ, ତାପରେ ଏଥିରେ ଆମେ ଟିକେ ଲୁଣ ଦେବା। ଚିନି ଏଥିରେ ମୁଁ ପକେଇନି, କାହିଁକିନା ସେମିତି ଖାଇବା କଥା ତ। ଆଉ ଅଳ୍ପ ଟିକେ ଲୁଣ ଦେଲି। ତାପରେ ଏଥିରେ ଟିକେ ପାନ ମଧୁରୀ ପକେଇବା। ପାନ ମଧୁରୀ ଟିକେ ପକେଇଦେଲେ, ତାପରେ ତେଜପତ୍ର ପକାଇଲେ ଚଳିବ, ଥାଉ। ଆଉ କ'ଣ ପଡ଼ିବ? ବାସ୍ ସେତିକି। ପାଣି ଟିକେ ଗରମ ହେଇଗଲେ ଆମେ ସୁଜି ଜନ୍ତିବା। ତ ମୁଁ ଏଠି ଏତିକି ଖଣ୍ଡେ ସୁଜି ଜନ୍ତୁଛି। ଅନୁମାନ କରିକି ପାଣି ପକାଇ ଦେଇଥିଲି, ଅନୁମାନ କରିକି ସୁଜି ପକେଇଛି। ବାସ୍ ଟିକେ ଖାଲି ସୁଜିଟା ମାନେ ଟିକେ ଖାଲି ସିଝି ଯାଉ। ଆଉ ଟିକେ ଖାଲି ହେଇଯାଉ।
ନଡ଼ିଆ ପୁର ଟିକେ ମତେ ମାମା ଟିକେ ଦେଲ।
ନଉନ।
ନଉନ ତ ଦଉନ। To the color palette.
ତ ଆମର ଏଇଠି ଜନ୍ତିବାଟା ରେଡ଼ି ହେଇଗଲା। ଏବେ ଗୋଟେ ଗୋଟେ ସବୁ ପିଠା ତ ଗଢ଼ିଦେବା।
What is the use of The curve to line. The curve tool is used to draw a curved line. The comma. ଦେଖେଇଲେ ଟିକେ, ଦେଖେଇଲେ ଟିକେ ଏଇଟା ଏମିତି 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 କରିଦଉନ। ମୁଁ ଛାଡ଼ିବନି କାହିଁକି? ଛାଡ଼ୁନି।
ସେ ହେଇଗଲା, ହେଇଗଲା। ତ କାଢ଼େ, ରଖିଦେ ନହେଲେ ସେପଟେ।
କ'ଣ?
ସେପଟେ ଘରେ ଗ୍ୟାସ୍ ଉପରେ ରଖିଦେ।
ଫୋନ୍।
ଏଇଟା।
ଆଚ୍ଛା, ମଣ୍ଡା ପିଠା କି?
ସୁଜି ମଣ୍ଡା ଛଣା ହବ।
ସୁଜି ମଣ୍ଡା ଛଣା ବହୁତ ଦିନ ହେଲା ଶୁଣିଛି।
ଖାଇଛୁ ଯେ ମନେ ନାହିଁ।
ଛଣା ହବ, ବ୍ଲାକ୍ ବ୍ଲାକ୍ କଲର୍ ହବ।
ଜାଣିଛି ଯେ ମନେ ପଡୁଛି ତାର, କିନ୍ତୁ ନାଁଟା ଭୁଲି।
ଯା ଯା, ତ ପାଠ ପଢ।
ହଁ, ଆଚ୍ଛା, ମୁଁ ବାଥରୁମ୍ ଯାଇଥାନ୍ତି ବା ଏବେ।
ତ ସାଙ୍ଗମାନେ, ବହୁତ ଦିନ ହେବ ପିଠା କରିବି କରିବି ବୋଲି ଭାବୁଥିଲି, ମାତ୍ର ଏମିତି ଟାଇମ୍ ଅଭାବରୁ କରିପାରୁନଥିଲି। ଆକ୍ଚୁଆଲି ଆମର ବହୁତ ଦିନ ହେଲା ଏଇ ପିଠାଟା, ସୁଜି ମଣ୍ଡା ପିଠାଟା ହେଇନଥିଲା। ବହୁତ ଇଚ୍ଛା ଥିଲା ଖାଇବାକୁ, ତ ଫାଇନାଲି ଆଜି କଲି। ତ ଆକ୍ଚୁଆଲି ପିଠାଟା ବହୁତ ଦିନ, ମାନେ ପ୍ରାୟ ଏଇ 2022 ମସିହାରେ ଆଦୌ ଗୋଟେ ଥର ବି ହେଇନି, ମାନେ 9 ମାସ ହେବ ଜମା ହେଇନି। ତ ମୁଁ ଆଜି ଟିକେ କରିଦେଲି। ତ କମେଣ୍ଟ କରି ଜଣାନ୍ତୁ, କାହା କାହାକୁ ଏଇ ସୁଜି ମଣ୍ଡା ବା ଏ କାକେରା ପିଠା ଖାଇବାକୁ କାହାକୁ କାହାକୁ ସବୁ ଭଲ ଲାଗେ। ତ ମୁଁ ପିଠା କଲାବେଳେ ଆନି ବି କହିଲା, ମୁଁ କରିବି, ମୁଁ କରିବି। ମୁଁ କହିଲି, ହଁ କରେ, କାରଣ ମୁଁ ମନା କରେନି, କାହିଁକି ନା ଗୋଟେ ଟାଇମ୍ ପାସ୍, ଗୋଟେ ଖୁସି। ତାପରେ ବି କରିଲେ ମାନେ ଖାଲି ଯେ ଖାଲି ପିଲା ଗୋଟେ ଖାଲି ବସି ପାଠ ପଢ଼ିବ, ସେଇଟାକୁ ମୁଁ ଠିକ୍ ବୋଲି ଭାବେନି। ଯେଉଁଟା କହୁଛି, ଯେଉଁଟା ବି ମୁଁ କରେ, ଯଦି କହେ କରିବା ପାଇଁ, ହଁ କର। ଗୋଟେ ଦୁଇଟା କଲେ ତ ଆପେ ବୋର୍ ହେଇଯିବ, କାହିଁକି ମନା କରିବି? କରୁ ସିଏ। ସବୁ ଜିନିଷ ଜାଣିବା ଶିଖିବା ଦରକାର, ତ କରୁ। ତ ଏଇଟା ବି ଗୋଟେ ପିଲାମାନଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ବି। ଆଉ ଏଣ୍ଟରଟେନମେଣ୍ଟର ତ ଆଉ କିଛି ବାଟ ନାହିଁ। ସାଙ୍ଗସାଥି ତ ଆମେ ଯେମିତି ଛୋଟବେଳେ ସାଙ୍ଗ ହେଇ ଖେଳୁଥିଲୁ, ସେମିତି ତ ଆଉ ସ୍କୋପ୍ ନାହିଁ। ତ ଆମମାନଙ୍କ ସହିତ ସେ ଏଣ୍ଟରଟେନମେଣ୍ଟ କରିବେ। ତ ସେଥିପାଇଁ ମୁଁ ସେ ଏତେ ବି ପାଠକୁ ଇମ୍ପୋର୍ଟାନ୍ସ ନ ଦେଇକି ପାଠ ପଢ଼ିବା ସମୟରେ ବି ହଁ କର। ତ ଟୁଆଁ ଟୁଇଁ ଭଳିଆ ସିଏ ପିଠା କରୁଥିଲା, ମୁଁ ଖାଇଦେଉଥିଲି, ମୁଁ କରୁଥିଲି, ସିଏ ଖାଉଥିଲା। ଆକ୍ଚୁଆଲି ଏତେ ପିଠା ଖାଇବାକୁ ଇଚ୍ଛା ହେଲା କି ଆମେ ଆଉ ୱେଟ୍ କରିପାରିଲୁନି ଛାଣିବା ପର୍ଯ୍ୟନ୍ତ। ଆଉ ଦେହ ପାଇଁ ବି ତ ଭଲ ନ ଛଣା, ମାନେ ଛଣା ହେଇନଥିବା ଖାଦ୍ୟ। ତ ସିଏ ବି ଦୁଇ ତିନିଟା ଖାଇଦେଲା, ମୁଁ ବି ଦୁଇ ତିନିଟା ଖାଇଦେଲି। ଆଉ ସିଏ ଯେଉଁ ପିଠା ଗୁଡ଼ା କରୁଥିଲା, ଛୋଟ ପିଲା, ତ ତା ପିଠା ଗୁଡ଼ାକୁ ମୁଁ ତାକୁ କହିଲି କି ଖାଇଦେ, ମାନେ ଖା। ଆଉ ମୁଁ ବି ସେଇ ପିଠା ଗୁଡ଼ା ଖାଇଦେଉଥିଲି। ଆଉ ମୁଁ ଯେଉଁ ପିଠା ଗୁଡ଼ା କରୁଥିଲି, ତାକୁ ଛାଣିବା ପାଇଁ ରଖିଥିଲି ଅଲଗା। ତ ସେଥିରୁ କେତେଟା ଛାଣି ନଥିଲି, ଦୁଇ ତିନିଟା ପ୍ରଧାନ ବାବୁ ଖାଇବେ ବୋଲି, କାଳେ ପାଟି କରିବେ ଛାଣା, ସେ ସବୁବେଳେ ମନା କରନ୍ତି ନା ଛଣାଛଣି କରିବା ପାଇଁ। ତ ମୁଁ ଅପସନ୍ ରଖିଦେଇଥିଲି ତିନିଟା ନ ଛାଣିକିରି, ଆଉ ବି ଛାଣିବାଟା ବି ରଖିଥିଲି, ତାଙ୍କ ଇଚ୍ଛା ଯେଉଁଟା ସେ ଖାଇବେ। ତ ଫାଇନାଲି ସିଏ ନ ଛଣା ହେଇଥିବା ପିଠାକୁ ଖାଇଲେ, ଆଉ ଛାଣିବାରୁ ଗୋଟେ ଦୁଇଟା ଖାଇଲେ। ସିଏ କରିଥିବା ପିଠାକୁ ବି ତାକୁ ରେସପେକ୍ଟ ଦେଇକି ବି ତାର କେତେଟା ପିଠାକୁ ବି ମୁଁ ଛାଣିଲି। ଆଉ ତା ପିଠା ବି ଫାଟିଲାନି, ଭଲ ହେଇଥିଲା। ଟିକେ ମୋଟା କରିଦେଉଥିଲା ଯେଉଁ ପିଠାର ଯେଉଁ ଇଏଟାକୁ, ଆଣଟାକୁ। ଆଉ ହଉ ପଛକେ ତାକୁ ରେସପେକ୍ଟ
The curve tool is used to draw a curve line. What is the use polygon tool? The polygon tool is used to draw a closed figure with three or four sides.
ତ ଫାଇନାଲି ଏତିକ ପିଠା ହେଇଗଲା ଟୋଟାଲ। ଆମେ ଆନିର ମୋର ଖାଇଦେଲୁ ଆଗ ଖାଲିରେ। ଏତିକି ଛଣା ହେବ।
ସାତଟା ଖାଇଲୁ, ମୁଁ ଚାରିଟା, ତମେ ତିନିଟା।
ଖାଇଲୁ ପୁରା ପଠେଇ ଦେଇଛୁ। ଏତିକ ଛାଣିଦେବି ଯାଉଛି, ଆଉ ଏତିକି ନଡ଼ିଆ ବଳି। ଦେଖିବା ସକାଳକୁ କ'ଣ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ପିଠାକୁ ସକାଳେ ପୁଣି ରେଡ଼ି କରିଦେଇଛି, ସ୍କୁଲକୁ ଟିଫିନ୍ ନେଇକି ଆସିଛି। 10ଟା 15 ହେଲାଣି। ମୁଁ ଖାଇବାକୁ ବାଢ଼ି ଦେଉଛି ଆନିର, ସେ ଖାଇଦେଉ। ବୁଲୁ ତାତିଛି ଲୋ।
ତୁମେ ଏତିକି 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 ଦେଇଥାଅ।
କାଢ଼ି ଦେଉଛି ସବୁ, ଯାହା ବଳିବ ତୁ ଯାହା ତୁ ଖାଇବୁ, ଯାହା ବଳିବ ମୁଁ ଖାଇବି। କାଢ଼ିଦେବୁ, କାଢ଼ି ପାରିବୁ?
ହଁ।
ଯା, ଖାଇଦେ ଯା। ସବୁ କାଢ଼ିଦେଲୁ ତ?
ନା।
ଆଉ ଅଛି?
ନା ନା, ଲାଗିଛି ଖାଲି।
ହଉ ଯା, ତେଲ ପକେଇକି ଛାଣୁଛି। ନିଦ ଲାଗିଲାଣି। ପିଠାଟା ଛାଣିଦେଲେ ସରିବ, ଏବେ ଶୋଇବି। ବେଶୀ ପିଠା ନାହିଁ, ଏତିକି ପିଠା ମାତ୍ର। ଆଉ ତ ସବୁ ଆମେ ମା ଝିଅ ଖାଇଦେଲୁ ଆଉ।
ସେଭେନଟା ପିଠା ଖାଇଛୁ।
ହ୍ୟାଲୋ, ହେ ଆନି, ତାକୁ ପରେ ପୁଣି ରୁଟି ଦୁଇ ତିନିଟା କରିବି ବାପାଙ୍କ ପାଇଁ। ହଉ, କରିବା ଆଉ। ତିନିଟା ପିଠା ପକେଇଲି, ଲାଗି ଫାଗି ଯିବ। ଥାଉ ସେତିକି।
ମୋ ମୁହଁରୁ, ମୋ ଆଖିରୁ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି।
ତାକୁ ଟିକେ ଓଲଟେଇବା। ସବୁ ଛଣାଛଣି ସରିଲା ଆଉ ଆନି ତାର ଖାଇସାରିଲାଣି, ମୁଁ ବି ଖାଇସାରିଲିଣି। ଆଉ ଏତିକି ଅଛି, ଆଉ ଏତିକି ଅଛି। ଏଇଟା ତିନିଟା ମୁଁ ଛାଣିଲିନି, ପ୍ରଧାନ ବାବୁ ଛଣାଛଣି କଲେ ପାଟି କରନ୍ତି। ଏ ତିନିଟା ସାଧା ରହିଲା, ସେ ଖାଇବେ ଖାଇବେ। ତାପରେ ବର୍ତ୍ତମାନ ରୁଟି ପାଇଁ ମୁଁ ବେଲି ଦେଇଛି।
ସତରେ ପିଠା ଗୁଡ଼ା ବହୁତ ଟେଷ୍ଟି ଥିଲା, ରସଗୋଲା ଭଳିଆ ଲାଗୁଥିଲା।
ତାୱା ଗରମ ହେଇଗଲାଣି।
ଗ୍ୟାସ୍ ପଛପଟେ ଯେଉଁ ଅଣ୍ଡା ତରକାରୀ ଦେଖୁଛନ୍ତି, ସେଟା ପ୍ରଧାନ ବାବୁଙ୍କର ଥୁଆ ହେଇଛି। ଆମେ ମା ଝିଅ ଖାଇସାରିଲୁଣି।
ତ ଏବେ ରୁଟିଟା କରିଦେଉଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓ, ନେକ୍ସଟ ଗୋଟେ ଟପିକ୍ ସହିତ। Till then, bye bye, good night, sweet dream. ହଁ, ସବସ୍କ୍ରାଇବ୍ କରିବେ।